ଶୁଣନ୍ତୁ, ଯେତେ ଯେତେ ତଥ୍ୟ ବାହାରି ଆସୁଛି, ସେତେ ସେତେ ମୋତେ ଆହୁରି ମାନେ ନିନ୍ଦନୀୟ ଘଟଣା ହିସାବରେ ଆହୁରି ନିନ୍ଦା କରିବାକୁ ଇଚ୍ଛା ହେଉଛି। କାହିଁକିନା ଶୁଣନ୍ତୁ, 15 ତାରିଖ ସକାଳୁ ଭୋରୁ ଭୋରର ଘଟଣା, ସସ୍ପେନ୍ସନ୍ 18 ତାରିଖରେ ବାହାରୁଛି। 17 ତାରିଖଟାରେ କ'ଣ କ'ଣ ହେଇଥିଲା? 17 ତାରିଖରେ କ'ଣ କ'ଣ ଇଭେଣ୍ଟ ଥିଲା ଯେ ଆପଣ 17 ତାରିଖରେ ଆକ୍ସନ୍ ନେଇପାରିଲେନି କି 16 ତାରିଖ ଦିନ ବ୍ରିଗେଡ଼ିୟର ସାର୍ ତାଙ୍କ ନିଜ ପିତା ଗୁହାରି ଲଗାଉଛନ୍ତି, କାନ୍ଦି କାନ୍ଦି କହୁଛନ୍ତି ତାଙ୍କ ଝିଅର ଏଇଭଳି ସ୍ଥିତି କରିଛନ୍ତି, ତ ଆପଣ 16 ତାରିଖରେ କରିପାରିଲେନି, 17 ତାରିଖରେ କ'ଣ ଥିଲା ଆଜ୍ଞା? ଆପଣ କାହିଁକି ତାକୁ ଲୁଚେଇକି ରଖିଲେ, 18 ତାରିଖ ଯାଇ ଟାଣିଲେ? ଆପଣ 100 ଦିନ ସରୁଥିଲା ନା କେଉଁ ବିଶେଷ ବ୍ୟକ୍ତିଙ୍କର ଜନ୍ମଦିନ ଥିଲା? ଜନ୍ମଦିନ ଆଗ ନା ମହିଳାର ସମ୍ମାନ ଆଗ, ତାର ଇଜ୍ଜତ ଆଗ? ଆପଣ ସବୁ ଭୁଲିଗଲେ। କାହିଁକିନା ଇଭେଣ୍ଟ ସେଲିବ୍ରେଟ୍ କରିବାର ଥିଲା, ଫଟୋ ଉଠାଇବାର ଥିଲା, ଲୋକ ଆପଣଙ୍କୁ ଦୁନିଆରେ ଦେଖିବା ଦରକାର ଥିଲା। ଆପଣ ସେଇ ଦେଖାଣିଆ ଜିନିଷରୁ ବାହାରନ୍ତୁ ଫାର୍ଷ୍ଟ। ସେକେଣ୍ଡ, CCTV ଆଦର୍ଶ ଥାନା, ପୁରା ରାଜ୍ୟରେ ଆମେ ଉଦାହରଣ ବାବଦରେ ମଡେଲ ଥାନା ତିଆରି କରିଥିଲେ। CCTV ସେବେ ବଢ଼ିଆ ଭାବେ କାମ କରୁଥିଲା, ଆଡ଼ଭାନ୍ସ ଟେକ୍ନୋଲୋଜି, ଆଡ଼ଭାନ୍ସ ମାନେ ଇକ୍ୱିପମେଣ୍ଟ, ସବୁଠୁ ଅଧିକା ଷ୍ଟାଫ୍ ଆଲର୍ଟ କରାଯାଇଛି। ତା ଦେହରେ ମ୍ୟାକ୍ସିମମ୍ ମହିଳାଙ୍କୁ ବି ଦିଆଯାଇଛି, କାହିଁକିନା ମହିଳାମାନେ ସାହସରେ ସମ୍ମାନ ମାନରେ ସେ ଥାନାକୁ ଯାଇପାରିବେ ବୋଲି, ସହଯୋଗ ମିଳିବ ବୋଲି। ସେଠି ଷ୍ଟାଫ୍ ଏଇଭଳି ବ୍ୟବହାର, CCTV camera କେମିତି ବନ୍ଦ ହେଲା? ପାନ ଦୋକାନରେ CCTV ଅଛି ଆଜ୍ଞା, ସବୁଠୁ ମେନ୍ ଏଭିଡେନ୍ସ ଆଜିକା ଡେଟ୍ରେ। ତାର ମାନେ ପ୍ରାଇମା ଫେସି ସେଇ ଏଭିଡେନ୍ସରୁ ଆରମ୍ଭ ହୁଏ ତୁମର ଏନକ୍ୱାରି, ସେଇଟା ହିଁ କାମ କରୁନି। କିଏ ମାନେ ଇନଷ୍ଟଲ୍ ହେଇଛି, ଜଣଙ୍କ ପୋଲିସର ଷ୍ଟେଟମେଣ୍ଟ ଆସୁଛି ଯେ ନାହିଁ, CCTV କେବେ ନଥିଲା। କିଏ କହିଲେଣି ତାର କଟିଯାଇଛି ତ କିଏ କହୁଛି କାମ କରୁଛି। ତ ଆପଣ କେମିତି ଆମର ଇଣ୍ଟର ପୋଲିସ ଯଦି ଏନକ୍ୱାରି ହେବ, ଆପଣ କେମିତି ବିଶ୍ୱାସ କରିବେ? ତ କ'ଣ ଆମେ ମାଗୁଛୁ? ଆମେ ତ କେଉଁ ମାନେ ନୂଆ ଜିନିଷ ମାଗୁନୁ। ଆମେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ଟେ ଫର୍ମ କରନ୍ତୁ। ତାକୁ ଲିଡ୍ କିଏ କରିବେ? ଗୋଟେ ରିଟାୟାର୍ଡ ଜଜ୍ ହୁଅନ୍ତୁ କି କେଉଁ ବି ଅନରେବଲ୍ ଜଜ୍ ହୁଅନ୍ତୁ, ନିରପେକ୍ଷତାରେ ଗୋଟେ ରିପୋର୍ଟଟେ ଦେବେ। ଯିଏ ଯିଏ କଲପ୍ରିଟ୍ ଥିବେ ତାଙ୍କୁ ଟର୍ମିନେଟ୍ କରିବେ। ସସ୍ପେନ୍ସନ୍ ଭଳିଆ ଶସ୍ତା ଗପ ଆଉ ନ ଗପି ତାକୁ ଟର୍ମିନେଟ୍ କରିଦିଅନ୍ତୁ। କେସ୍ ଏତେ ଷ୍ଟ୍ରଙ୍ଗ କରନ୍ତୁ କି ସେ ଜେଲ୍ ପହଞ୍ଚିବେ, ନା କି ଷ୍ଟାର ପିନ୍ଧିକି ବୁଲିବେ। ଏତିକି ତ ଆମର ଡିମାଣ୍ଡ। ଆଉ ଯଦି କାଲିଠୁ ଆମେ ବସିଛୁ, ଯେଉଁ ପର୍ଯ୍ୟନ୍ତ ତାଙ୍କ ଆରେଷ୍ଟ, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଅଙ୍କିତାଙ୍କୁ ନ୍ୟାୟ ମିଳିନି। କାହିଁକିନା ଆଉ ଗୋଟେ ତଥ୍ୟ, ସରି ମୁଁ ଭୁଲିଗଲି, କାଲି ସନ୍ଧ୍ୟାବେଳଠୁ ଭିକ୍ଟିମ୍ର ମାନେ କ୍ୟାରେକ୍ଟର ଆସାସିନେସନ୍ ଆରମ୍ଭ ହେଇଗଲାଣି। ଗୋଟେ ମହିଳା ଯଦି ଯିବ ଥାନା, ତାହେଲେ ଥାନାରେ ତା କମ୍ପ୍ଲେନ୍ ଶୁଣିବେ ନା ମହିଳା କ'ଣ ପିନ୍ଧିକି ଆସିଛି ଦେଖିବେ? ତା ଆଗରୁ ରେଷ୍ଟୁରାଣ୍ଟରେ କ'ଣ ଖାଇଥିଲା ଦେଖିବେ? ସେ ରେଷ୍ଟୁରାଣ୍ଟକୁ କାହା ସାଥିରେ ବସିଥିଲା ଦେଖିବେ? ସକାଳେ ଉଠିଥିଲା ନା ଦେଖିବେ? ତାର କ୍ୟାରେକ୍ଟର ଉପରେ କଥାବାର୍ତ୍ତା କରି ତାକୁ ଆସାସିନ୍ କରିବାକୁ ଚାହୁଁଛନ୍ତି। କିଛି ବ୍ୟକ୍ତି ମିଡ଼ିଆରେ ବି ଥାଇପାରନ୍ତି, କିଛି ବ୍ୟକ୍ତି ଗଣମାଧ୍ୟମ ଥାଇପାରନ୍ତି, ଯେଉଁମାନେ ଏଇଭଳି ମୋଡସ୍ ଅପରାଣ୍ଡି ସମସ୍ତେ କରନ୍ତି। ଗୋଟେ ମହିଳାର କ୍ୟାରେକ୍ଟରକୁ ଖରାପ କରିଦେଲେ ତାକୁ ପବ୍ଲିକ ସପୋର୍ଟଟା ହଟିଯିବ। ପବ୍ଲିକ ଭାବିବେ ନାଇଁ, ଏ ମହିଳାର କ୍ୟାରେକ୍ଟର ଠିକ୍ ନାହିଁ, ଆମେ କାହିଁ ତା ପାଇଁ ରାସ୍ତାରେ ବସିବୁ। ଏ ବାଜି ଆଉ ସେଇଟା ଚାଲିବନି ଆଜ୍ଞା। ଇଏ ସବୁ ନୂଆ ପିଢ଼ିର ସବୁ ଯୁବକ ଏଇଠି ବସିଛନ୍ତି। ଆପଣଙ୍କର ଏଇ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଆମେ ସବୁ ଜାଣିସାରିଛୁ ନା। ଆମେ ଏଥିରେ କାହାର କାହାର ପ୍ରିଭିୟସ୍ ଡିନର, ଡ୍ରିଙ୍କ, ତାଙ୍କ କେଉଁ ବି କାର୍ଯ୍ୟର ଲିଙ୍କ ନାହିଁ। ଏଥିରେ ଅସଲ୍ଟ ହେଇଛି, ତାଙ୍କୁ ମାଡ଼ ମରାଯାଇଛି, ସେକ୍ସୁଆଲ ଅସଲ୍ଟର ଆଟେମ୍ପ୍ଟ ନିଆଯାଇଛି। ତ ଏଇସବୁ ଯେଉଁ ସଙ୍ଗୀନ ମାନେ ଯେଉଁ ଅଭିଯୋଗ ଆସିଛି, ପୁରା ଗୋଟେ ଅନରେବଲ୍ SIT ଟିମ୍ଟେ ଏନକ୍ୱାରି କରନ୍ତୁ, ଦଣ୍ଡ ଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ମିଳିନି ଆମେ ଏମିତି ବସି ରହିବୁ। ଆଜି ଏଠି ବସିଛୁ, ଆଉ କେଉଁ ଛକରେ କେଉଁ ଦିନ ବସିବୁ?
କେସ୍ର ମୋଡ଼ ବଦଳା ପାଇଁ ଏମିତି କରାଯାଉଛି?
ଚେଷ୍ଟା ସବୁବେଳେ ଏଇଭଳି। ଆପଣ କେଉଁ ବି କେସ୍ କାଢ଼ି ନିଅନ୍ତୁ, କେଉଁ ବି ରାଜ୍ୟର, କେଉଁ ବି ଜାଗାରେ ଏଇଭଳି ଯେତେବେଳେ ବ୍ୟାକଫୁଟ୍ରେ ସରକାର ଆସେ, ସେ ଏଇଭଳି କାମଟି କରନ୍ତି। କାହିଁକିନା ଭିକ୍ଟିମ୍କୁ ଯେତେବେଳେ ସ୍ୟାମିଂ କରିଦିଅନ୍ତି, ସ୍ୟାମିଂ ମାନେ ବଦନାମ କରିଦିଅନ୍ତି, କେସ୍ ଥଣ୍ଡା ବକ୍ସକୁ ପଳାଏ, କେହି ଆଉ ତାକୁ ଟେକଅପ୍ କରନ୍ତୁନି। ସିଏ ବାଧ୍ୟରେ ଭିକ୍ଟିମ୍ ଦୌଡ଼ି ଦୌଡ଼ି ସିଏ ବି ଲାଷ୍ଟକୁ ଚୁପ୍ ହେଇକି ଘରେ ବସିବ। ତା ଟ୍ରମାକୁ ନେଇକି ସେ ତା ବେଡ଼ରୁମ୍ରେ କାନ୍ଦିବ ଜୀବନ ଯାକ, ତାକୁ ନିଦ ନ ଆସିପାରେ, କିନ୍ତୁ ଫରକ ସରକାରକୁ ପଡ଼ିବନି, କାହିଁକିନା ସିଏ ତାର କର୍ମଚାରୀଙ୍କୁ ବଞ୍ଚାଇବାକୁ ଚେଷ୍ଟା। ଏଠି ଆମେ IIC ଯାଇକି ରହିଯାଉଛେ। ମୁଁ ମୋ ମତରେ ତା ଉପରକୁ ବହୁତ ଲୋକ ଅଛନ୍ତି ଯେଉଁଟାକୁ ଏ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରିଛନ୍ତି। କାହିଁକିନା ସସ୍ପେନ୍ସନ୍ 18ରେ ବାହାରିଛି, ତା ମାନେ ଘଣ୍ଟ ଘୋଡ଼େଇଛନ୍ତି 2 ଦିନ ଯାଇକେ। କିଏ କିଏ ସେ ହୋମ୍ ଡିପାର୍ଟମେଣ୍ଟରେ ଏଇସବୁ ଜିନିଷ ତଥ୍ୟକୁ ଜାଣିଥିଲେ ଆଉ କରିଛନ୍ତି ଏ କାମ? କାହିଁକିନା ଗୋଟେ ଇଭେଣ୍ଟକୁ ସକ୍ସେସଫୁଲ୍ କରିବା ପାଇଁକି ବାଧ୍ୟରେ ଗୋଟେ ମହିଳାର ସମ୍ମାନ ଯାଉ, ଇଜ୍ଜତ ଯାଉ, ରାସ୍ତା ଉପରେ ଯାହା ଯାଉଛି ଯାଉ, କିନ୍ତୁ ଆମକୁ ଇଭେଣ୍ଟ ସକ୍ସେସଫୁଲ୍ କରିବାର ଅଛି, କାହାକୁ ଖୁସ୍ କରିବାର ଅଛି। ତ ସେଇଟା ବି ଗୋଟେ କ୍ରାଇମ୍। ତ ଏସବୁ ତଥ୍ୟ ବହୁତ ଉପର ଲେଭେଲ୍ ଯାଇ ଯାଇଛି, ଇଏ ତଳେ ନାହିଁ। ସେମାନେ ଚେଷ୍ଟା କରିପାରନ୍ତି ଯେ IICକୁ ଆରେଷ୍ଟ କରିକି ଥଣ୍ଡା କରିଦେବାକୁ ଚେଷ୍ଟା କରିବେ। ଯଦି ଆପଣ ସମାଜରେ କିଛି ସୁଧାରିବାକୁ ଚାହୁଁଛନ୍ତି, ତାହେଲେ ଯିଏ ହେଉଛନ୍ତି ବିଗ୍ ଫିସ୍, ବଡ଼ ମାଛ ଯିଏ ଆ ଦେହରେ, ତାଙ୍କୁ ଧରିବାକୁ ଚେଷ୍ଟା, ସିଏ ବି ଦଣ୍ଡିତ ପାଆନ୍ତୁ, ଦଣ୍ଡିତ ହୁଅନ୍ତୁ।
ତ ମନୋଜ କେତେ ଦିନ ବସିବେ ଏଠି ଏମିତି ନ୍ୟାୟ ପାଇଁକା?
ମୁଁ ଶୁଣନ୍ତୁ, ସମସ୍ୟା ସମାଜରେ ବହୁତ। ଆମେ ଖାଲି ଷ୍ଟେଟମେଣ୍ଟ ଦେଇଦେବା, ମୁଁ ଏଇଠି 2 ମାସ ବସିଯିବି, ମାନେ ବର୍ଷେ ଯାଏଁ ବସିବି, ଯେଉଁ ପର୍ଯ୍ୟନ୍ତ ହେଇନି, ସେଇଟା ଭୁଲ। ସମସ୍ୟା ଚାରିଆଡ଼େ ଭର୍ତ୍ତି, ସବୁଆଡ଼େ ପହଞ୍ଚିବାର ଅଛି। ନ୍ୟାୟ ଯାଇକି ଏଇଟା ନେବୁ। ଆଜି ବସିପାରୁ, 2 ଦିନ ପରେ ଆଉଥରେ ବସିପାରୁ, ଆଉ କେଉଁ ଫୋରମ୍ରେ ବସିପାରୁ, ଭାଇମାନଙ୍କୁ ଆଉଥରେ ଆମେ ଡାକିପାରୁ ଯେ ବସନ୍ତୁ। ତ ଆମେ ସେଇଭଳି ପ୍ଲାନିଂରେ କରିବୁ ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନି।
ସିପି ଦେଖା କଲେଣି ଆପଣ?
ସିପି ବିଭିନ୍ନ ମାଧ୍ୟମ ଥ୍ରୁରୁ ଚେଷ୍ଟା କରିଛନ୍ତି, କିନ୍ତୁ ଇଏ ହେଉଛନ୍ତି ସିଭିଲ୍ ସୋସାଇଟି, ଏଇଟା କେଉଁ ରାଜନୀତିକ ମାନେ ଇଏ ଯେଉଁ କ୍ଷେତ୍ରଟା ନୁହଁ।
ଆମେ ଦେଖିବାକୁ ପାଉଛୁ ଆପଣ ବିଜେଡିର, କିନ୍ତୁ ଆପର ଲୋକମାନେ ବସୁଛନ୍ତି, କର୍ମକର୍ତ୍ତା ଅନ୍ୟମାନେ ବି ବସୁଛନ୍ତି।
ଯିଏ ନ୍ୟାୟ ଅଙ୍କିତା ପାଇଁକି, ଓଡ଼ିଆ ଝିଅ ପାଇଁ, ଯେଉଁଠି ବି ଯିଏ ବି ନ୍ୟାୟ ମାଗିବ, ମୁଁ ତା ସାଥିରେ ଅଛି।